ଜଣେ ବ୍ୟକ୍ତିଙ୍କ ଘରେ ପଶି କଳାକନା ବୁଲାଇଲେ ଦୁର୍ବୃତ୍ତ। ରାତି ଅଧିଆ ଜଣେ ବ୍ୟକ୍ତିଙ୍କ ଘରେ ପଶି କଳାକନା ବୁଲାଇ ଅନ୍ୟ ଜଣଙ୍କ ଘରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ସୁନା ଅଳଙ୍କାର ଓ ଟଙ୍କା ଚୋରି ହୋଇଥିବା ନେଇ ବ୍ୟକ୍ତିଙ୍କ ପକ୍ଷରୁ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ। ଘଟଣାର ତଦନ୍ତ ଜାରି ରଖିଛି କୁଜଙ୍ଗ ପୋଲିସ। ଏଭଳି ଘଟଣା ଘଟିଛି କୁଜଙ୍ଗ ଥାନା ଅନ୍ତର୍ଗତ ଫତେପୁର ପଞ୍ଚାୟତର ଫତେପୁର ଗ୍ରାମର 3 ନମ୍ବର ୱାର୍ଡର ପାଇକ ସାହିରେ। ତେବେ ଫତେପୁର 3 ନମ୍ବର ୱାର୍ଡର ପାଇକ ସାହିର କୁମର ପ୍ରଧାନ ଗତ ସୋମବାର ଦିନ ରାତିରେ ଘରେ କେହି ନଥିବାର ସୁଯୋଗ ନେଇ ରାତି ଅଧିଆ କେହି ଦୁର୍ବୃତ୍ତ ତାଙ୍କ ଘରେ ପଶି ବାକ୍ସ ଭିତରେ ଥିବା ଗୋଟିଏ ସୁନା ଚେନ୍, ଗୋଟିଏ ମଙ୍ଗଳସୂତ୍ର, 4 ହଳ କାନଫୁଲ ଏବଂ 25,000 ଟଙ୍କା ଲୁଟି ନେଇଥିବା ବେଳେ ଗତ 6 ତାରିଖ ମଙ୍ଗଳବାର ଦିନ ସ୍ଥାନୀୟ କୁଜଙ୍ଗ ଥାନାର ଦ୍ୱାରସ୍ଥ ହୋଇ କୁମର ଲିଖିତ ଅଭିଯୋଗ କରିଛନ୍ତି। ମାତ୍ର କୁମର ପ୍ରଧାନଙ୍କ ଅଭିଯୋଗ ଆଧାରରେ ସ୍ଥାନୀୟ କୁଜଙ୍ଗ ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ସୁନା ଅଳଙ୍କାର ଓ ଟଙ୍କା ଚୋରି କରିଥିବା କେହି ଦୁର୍ବୃତ୍ତ ଅନ୍ୟ ଜଣେ ପଡ଼ୋଶୀଙ୍କ ଘରେ ଫିଙ୍ଗି ଦେଇଥିବା ପରିଲକ୍ଷିତ ହୋଇଛି। ଏନେଇ କୁଜଙ୍ଗ ପୋଲିସ ଚୋରି ସାମଗ୍ରୀର ପର୍ଦ୍ଦାଫାଶ କରିବା ପାଇଁ ଜଗତସିଂହପୁର ଡ୍ରଗ୍ ସ୍କ୍ୱାଡ୍ ସାହାଯ୍ୟରେ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଚୋରକୁ ଗିରଫ କରିବା ପାଇଁ କୋହଭରା କଣ୍ଠରେ କୁମର ପ୍ରଧାନ ଆକୁଳ ନିବେଦନ କରିଛନ୍ତି। ତେବେ ରାତି ଅଧିଆ ଏପରି କଳାକନା ବୁଲାଇ ସୁନା ଅଳଙ୍କାର ଓ ଟଙ୍କା ଚୋରି କରିଥିବା ଦୁର୍ବୃତ୍ତକୁ କେବେ ଗିରଫ କରୁଛି କୁଜଙ୍ଗ ପୋଲିସ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଜଗତସିଂହପୁର ବାବୁଲି ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।